ମୋ ନାଁ ହେଉଛି ଉର୍ମିଳା ମଲ୍ଲିକ। ଆମ ଘର ଆଶ୍ରମ ବାଲିକୁଦା। ଆଉ ମୋ ପୁଅ ନାଁ ହେଉଛି ଦେବେନ୍ଦ୍ର ମଲ୍ଲିକ। ହଁ, ଦେବେନ୍ଦ୍ର ମଲ୍ଲିକ ଯେଉଁ ରାସ୍ତାରେ ଖରା ଦେହରେ ଦଣ୍ଡଯାତ୍ରା କରି କରିକା ଯାଉଛନ୍ତି, ସେଇଟା ତାଙ୍କ ମାଆଙ୍କ ଉପରେ ନିର୍ଭର। ଭାରି କଷ୍ଟ, ଖରାରେ ଶୋଇ ଶୋଇ ଯାଉଛନ୍ତି। ମୁଁ ଯେମିତି ମାଆ କଷ୍ଟ ସହିପାରୁନି, ସିଏ ମାଆ ସେମିତି କଷ୍ଟ ସହୁଛନ୍ତି। ହେଲା, ତାଙ୍କ ମନସ୍କାମନା ପୂରଣ କରିବା, ଆଉ କ'ଣ।
କ'ଣ ମନସ୍କାମନା ପୂରଣ ଏମିତି ଅଛି ଆପଣଙ୍କ ପୁଅର?
କ'ଣ ଅଛି ତା ମନ ଭିତରେ, ସେ ଠାକୁରଙ୍କୁ ଡାକୁଥିବ, ଠାକୁର ସେ କଥା ଜାଣନ୍ତି।
ଆମେ ଜାଣିନୁ।
ଆଉ 2-3 ବର୍ଷ, 4 ବର୍ଷ ହେଲା ଏଇଭଳିଆ କରୁଛି। ସେ ଯେଉଁଦିନ ପୂରଣ ହେବ, ମା ତାଙ୍କର କ'ଣ କରିବେ ଆଉ।
ତମ ସେ ପୁଅ।
ମୋର ତ ବହୁତ ଦୁଃଖ ହେଉଛି, ଆଉ ମୁଁ ଦେଖୁ ଦେଖୁ ମୋ ଧୈର୍ଯ୍ୟ ରହୁନି। ହଁ, ମୁଁ ଆଇଥିଲି ଅଧଘଣ୍ଟା ଯାକେ, ଗାଧେଇ ନଥିଲି, ଆସିଲିନି ସେଇଥିପାଇଁ। ମୁଁ ଏଇଖା ଯିବି ସେ ବ୍ୟାଙ୍କ ଯାକେ।
କେଉଁ ଯାଏଁ ଯିବେ ପୁଅ?
ଏ ଦହି ମାଛ ଆମ ସେ ବର୍ଜସନା ଠାକୁର କତିକି ଆଇଲେ ଆମ ଆଶ୍ରମ ବାଲିକୁଦା ମଠରୁ। ହଁ, ସେଇଠୁ ଆଇଲେ ସେମିତି ଦଣ୍ଡ ମାରି ମାରିକା ସେଇଠୁ ପୁଣି ଯିବେ ଏଇଖିଣା ସେଠିକି ପଞ୍ଚାୟତ ଅଫିସରେ ରହିବେ। କାଲି ସେଇଠୁ 12ଟା ବେଳକୁ ଯିବେ ମାଆଙ୍କ କତିକି।
ଦଣ୍ଡ ମାରି ଖରା ଯିବେ?
ହଁ, ସେମିତି ଖରା ଦଣ୍ଡ ମାରି ମାରି ଯିବେ, ଭଜନ କୀର୍ତ୍ତନ ହେବ, ଭଲ ମନ୍ଦ ହେବ, ଯିବା। ଆଉ ସେଠି ଦଣ୍ଡ ଯାତ୍ରା ହେବ। ଆଉ ସାଲେପୁରରେ ସବୁ ସିଆଡ଼େ ଯେମିତି ହେଉଛି, ସିଏ ସେମିତି କରୁଛି। ଆଉ ମାଆଙ୍କ ମହିମା ଅଛି, ମାଆ ଟାଣୁଛନ୍ତି, ସେ କରୁଛି। ଆଉ ତାର ଠାକୁରଙ୍କର ବହୁତ ଭକ୍ତି। ହଁ, କାଲି 12ଟା ବେଳକୁ ହେବ ସଂକ୍ରାନ୍ତିରେ। ସେ କିଛି ଖାଇବେନି ପିଇବେନି, ସେ ପଣା ଟିକେ ପିଇବେ କି ଥଣ୍ଡା ଫଣ୍ଡା ପିଇବେ।
ଆଶ୍ରମ ବାଲିକୁଦା ମୋ ଘର। ମୁଁ ଦେବେନ୍ଦ୍ର ମଲ୍ଲିକ।
କହିବି ତ ରାସ୍ତାରେ ଆମେ ଦେଖିଲୁ ଏଠୁ ଜଣେ ପାଦୁକ ଅଛନ୍ତି, ଆପଣ ରାସ୍ତାରେ ଶୋଇ ଶୋଇକି ଆସୁଛନ୍ତି, କ'ଣ ଏ ବିଷୟରେ କହିବେ?
ଏ ବିଷୟରେ କିଛି ମୁଁ କ'ଣ କହିବି? ଏଇଟା ତ ଧର୍ମର କାମ କରିବା ମୋର କାମ, ଧର୍ମ ପ୍ରଚାର କରିବା ମୋର କାମ। ଆ ଦେହରେ କିଛି ମୋର କିଛି ସ୍ୱାର୍ଥ ନାହିଁ।
ଏ ଯେଉଁ କର୍ତ୍ତ କେଉଁଠୁ କେଉଁ ଯାଏଁ ଯିବେ, କେଉଁ ଇଏରେ?
ମୁଁ ଆସିଲି ଆଶ୍ରମ ବାଲିକୁଦା ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ବିଦ୍ୟାପୀଠରୁ ଯିବି ଦହି ମାଛ ଆମର ବଜ୍ର ମହାକାଳୀ ମାଆଙ୍କ କତିକି ଦର୍ଶନ କରି ଫେରିବି। ମାନସିକ କିଛି ନାହିଁ, ପ୍ରାୟ ଏଇ ବର୍ଷ ମାସରେ ମାଆଙ୍କ ଯାତ୍ରାଟା ମୁଁ କରେ।
କ'ଣ କରୁଛନ୍ତି ଆପଣ?
ଗାଡ଼ି ଚଲାଏ, ଡ୍ରାଇଭର ତ ଆଉ।
ଗାଡ଼ି ଚଲାନ୍ତି?
ହଁ, ଯୁଆଡ଼େ ଯାଏ ବି ଏଇ ଡ୍ୟୁଟିଟା ବର୍ଷକରେ ଥରେ ମୁଁ କରେ ଏଇ ହଁ। ନା ନା, ପୁରା ଉପବାସ ରହେ। ଏଇ ଯାହା ଟିକେ ମିଳିଲା ପାଣି ଫାଣି ପିଇଲି, ନହେଲେ ନାହିଁ। ଏଣା ମାଆଙ୍କ କାମ ସରିବା ପର୍ଯ୍ୟନ୍ତ, ସଂକ୍ରାନ୍ତି ସରିଲେ ଯାଇ ଯାହା।
କେଉଁଠୁ କେଉଁ ଜାଗା ଆପଣ ଯିବେ? ବାହାରିଲେ କେଉଁଠୁ ବାହାରିଲେ?
ଆଶ୍ରମ ବାଲିକୁଦା ଲକ୍ଷ୍ମୀନାରାୟଣଙ୍କ ବିଦ୍ୟାପୀଠରୁ ବାହାରିଲି, ଅବିକା ଯିବି ଦହି ମାଛ ବଜ୍ରସନାଙ୍କ।
କେତେ କିଲୋମିଟର?
3.5 କିଲୋମିଟର ହେବ।
ଆଜି ଯାଇ ପହଞ୍ଚିବେ?
ନାଇଁ, ଆଜି ନାଇଟ୍ଟା ଏଇଠି ରହିବି, କାଲି ଡେରେ ଧାମୁ ଯାତ୍ରାଟା କରିବି, 11ଟା 12ଟା ବେଳେ କରିକି ଫେରିବି ଆଉ ଦର୍ଶନ ସାରି।